ପୁଣି ଗଞ୍ଜେଇ ଜବତ, ଜଣେ ଗିରଫ। ପୁଣି ଗଞ୍ଜେଇ ଚୋରାଚାଲାଣକୁ ଧରିବାରେ ସଫଳ ହୋଇଛି ମୋଟୁ ପୋଲିସ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳରେ ଗତକାଲି ରାତ୍ର ପ୍ରାୟ 9 ଘଣ୍ଟିକା ସମୟରେ ମୋଟୁ ଆଇଆଇସି ସୁଶାନ୍ତ କୁମାର ସାହୁ ପୋଲିସ ଟିମ୍କୁ ନେଇ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ମୋଟୁଠାରୁ ପ୍ରାୟ 20 କିଲୋମିଟର ମାଲଭାରାମ ଛକଠାରେ ଦ୍ରୁତ ଗତିରେ ଯାଉଥିବା ସନ୍ଦେହଜନକ ବିନା ନମ୍ବର ଏକ ଧାନ ବୋଝେଇ ଭ୍ୟାନ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଫଳରେ ଯାଞ୍ଚ ବେଳେ ଭ୍ୟାନ୍ରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣାସ୍ଥଳରେ ଭ୍ୟାନ୍ରେ ଥିବା 2 କୁଇଣ୍ଟାଲ ଗଞ୍ଜେଇ, ଧଳା ରଙ୍ଗର ଏକ ଭ୍ୟାନ୍, ଦୁଇଟି ମୋବାଇଲ ଫୋନ୍ ଏବଂ 1300 ନଗଦ ଟଙ୍କା ଜବତ କରିଛି ମୋଟୁ ପୋଲିସ। ତେବେ ଗିରଫ ଅଭିଯୁକ୍ତ କର୍ଣ୍ଣାଟକ ଅଞ୍ଚଳର ହୁଲିଆଲା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଏହି ଗଞ୍ଜେଇ ଚିତ୍ରକୋଣ୍ଡା ଅଞ୍ଚଳରୁ ହାଇଦ୍ରାବାଦକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତକୁ କେସ୍ ନମ୍ବର 30/30/20 BIIC/25/25A ND/25A NDPS ଆକ୍ଟରେ କେସ୍ ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ସାୟଦ ଆଝାରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.